କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମର ହେମରାଜ ଦୁର୍ଗା ଗତ ଶନିବାର ଦିନ ହାଇଦ୍ରାବାଦରେ ସେଣ୍ଟ୍ରିଂ କାମ କରୁଥିବା ବେଳେ 4 ମହଲାର ଏକ କୋଠା ଉପରୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲା। ନିଜ ଗାଁ ବଡ଼ପୋଡ଼ାଗୁଡ଼ାରେ ମୃତ ହେମାଙ୍କ ଶବ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ବେସରା ସାଙ୍ଗରେ ସେଣ୍ଟ୍ରିଂ କାମ କରିଥିଲୁ ଆଜ୍ଞା ଆମେ 3 ବର୍ଷ। ଏଇଟା ହାଇଦ୍ରାବାଦ ଆଜ୍ଞା, ହାଇଦ୍ରାବାଦ ମିୟାପୁର ମାତୃଶ୍ରୀ ନଗରରେ। ଆଉ 4 ଫ୍ଲୋରରେ ଗାର୍ଡ଼ର ଲଗେଇବା ଟାଇମ୍ରେ ଗାର୍ଡ଼ର ସ୍ଲିପ୍ ହେବାରୁ ସେ ପଡ଼ିଗଲା।
ଓଡ଼ିଶାରୁ ଦାଦନ ଖଟବା ପାଇଁ ଯାଇଥିଲୁ। ଗରିବ ଫ୍ୟାମିଲି ଲୋକ ଆମେ ତିନି ଭାଇ। ଆମେ ଆମର ଘରେ ପରିବାରକେ ପୋଷବାର୍ ଲାଗି ଯାଇଥିଲୁ। ଆମର ମା ବୁଢ଼ୀ ଗୋଟିକେ, ମୁଇଁ ମାଇକିଣା ଆଣିଛେ। ମୋର ତିନିଟା ପିଲା ଛୁଆ, ମୋର ଭାଇ ଦୁଇଟା, ତ ମୋର ଭଉଣୀ ଦୁଇଟା। ତ ମୋର୍ ମାକେ ଆରେ ମୋର୍ ଭାଇ ଦୁଇ, ମୋର୍ ଭାଇକେ ଆର୍ ଭଉଣୀ ଦୁଇଟାକେ ପୋଷବାର୍ ଲାଗି ସେ ବି ମୋର୍ ଭାଇ ଗୋଟିକେ ଧରିକରି ଯାଇଥିଲା। ଘଟଣା ଥିଲା ଆଜ୍ଞା, ଆମେ ଲୋକାଲ୍ କମ୍ପାନୀରେ କାମ କରୁଥିଲୁ। ତାପରେ ଆମେ ଲୋକାଲ୍ ଠିକାଦାର କରିଥିଲୁ। ସେନ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନେଇ, ନିଜର ଆକାରରେ ଯିବାଟା, ନିଜେ କାମ କରବାଟା। ତ ସେନ ମୁଇଁ ତଳେ କାମ କରିଥିଲି, ସେ ଉପରେ ଗଲା। ତ ଉପରେ 5 ଫ୍ଲୋର୍ ଉପରେ ସେ କଲମରେ ଗାର୍ଡ଼ର ଫିଟିଂ କରିଥିଲା। ଗାର୍ଡ଼ର ଫିଟିଂ କଲା ପରେ ଆଉଟରରେ ଗାର୍ଡ଼ର ଫିଟିଂ କରିଥିଲା, ପାନା ସ୍ଲିପ୍ କଲା। ପାନା ସ୍ଲିପ୍ କଲାକେ ତଳ ପଡ଼ିଗଲା।
କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।